Welcome, welcome to Nabajyoti Creation. ମୁଁ ନବଜ୍ୟୋତି ପୁଣି ଥରେ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି ନୂତନ ଏକ ଭିଡ଼ିଓରେ। ଆଜିର ଭିଡ଼ିଓର ବିଷୟବସ୍ତୁ ଯାହାକି ଅଛି ଆସାଇନମେଣ୍ଟ ଏକ୍ଜାମିନେସନ୍ 1 ଆନ୍ସର୍ କି, ଯାହାକି BOD 8ରେ ଅଛି, ମାନେ BOD 8 ଦୁଇ ଗୋଟି ଆସାଇନମେଣ୍ଟ ଅଛି, ଯାହାକି ଆସାଇନମେଣ୍ଟ 1 ଏବଂ ଆସାଇନମେଣ୍ଟ 2 ବା ସେଟ୍ 1, ସେଟ୍ 2। ଆମେ ଏଠାରେ ଡିସ୍କସନ୍ କରିବା ସେଟ୍ 1ଟାକୁ। ଏବେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯାହାକି ଆସାଇନମେଣ୍ଟ 8ର ଏକ୍ଜାମ୍ ଆସାଇନମେଣ୍ଟ 2 ପେପରଟାକୁ ମଧ୍ୟ ଡିସ୍କସନ୍ ଆମେ କରିବା। କେହି ଧୈର୍ଯ୍ୟ ହୁଅନ୍ତୁ ନାହିଁ, ଭିଡ଼ିଓ ଜଲ୍ଦି ଜଲ୍ଦି ଆସିବ, ସେଥିପାଇଁ ଅପେକ୍ଷା କରନ୍ତୁ। ତା ସହିତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତା ସହିତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସେମାନେ ମଧ୍ୟ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଯଦି କିଛି ଡାଉଟ୍ ଥାଏ ବା କୌଣସି ଅସୁବିଧା ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ତା ସହିତ ଦେଖନ୍ତୁ, ଇଲେକ୍ଟିଭ୍ ପେପର୍ ସମସ୍ତ ଇଲେକ୍ଟିଭ୍ 1 ମାନେ ଇଲେକ୍ଟିଭ୍ ସେକେଣ୍ଡ ସେମିଷ୍ଟର, ତା ସହିତ ଫୋର୍ଥ ସେମିଷ୍ଟରର ଆସାଇନମେଣ୍ଟ 1 ପେପରଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ଯେଉଁମାନେ କହୁଛନ୍ତି କି ଇଂଲିଶରେ ଲେଖିବା କି ଓଡ଼ିଆରେ ଲେଖିବା, ବା ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଆମେ ଓଡ଼ିଆରେ ଲେଖିଛେ, ଏବେ ଇଂଲିଶରେ ଲେଖିଲେ ହେବ କି, ସମ୍ପୂର୍ଣ୍ଣ ଭାବରେ ହେଇପାରିବ, କୌଣସି ସେଥିରେ ଦ୍ୱନ୍ଦ୍ୱ ନାହିଁ। ସେଥିପାଇଁ ମୁଁ ପ୍ରଥମରୁ କହି ରଖୁଛି କି ସମସ୍ତେ ଇଂଲିଶରେ ଲେଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ। କାହିଁକିନା ଆନ୍ସର୍ ଯେତେବେଳେ ମେକିଂ ମୁଁ କରୁଛି, ପ୍ରାୟତଃ ବେଶୀ ଟାଇମ୍ ମାନେ 90% ମୁଁ ଇଂଲିଶରେ ମୁଁ ତିଆରି କରୁଛି। ସେଥିପାଇଁ ଇଂଲିଶରେ ଲେଖନ୍ତୁ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ। ସୋ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଯାଇ ଦେଖନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ତା ସହିତ ଯେଉଁମାନେ ଟେଲିଗ୍ରାମ ମାଧ୍ୟମରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଟେଲିଗ୍ରାମର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେମାନେ ମଧ୍ୟ ଜଏନିଂ ହେଇପାରିବେ, ଯାହାଦ୍ୱାରା ସେଟା ଡାଇରେକ୍ଟ ନୋଟ୍ ବା PDF ଆକାରରେ ମଧ୍ୟ କିଛି ଇନଫର୍ମେସନ୍ ପାଇପାରିବେ। ତା ସହିତ ଆମ ସହିତ ଜଡ଼ିତ ରହିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ସେ ମାଧ୍ୟମ ଗୁଡ଼ିକ ମାଧ୍ୟମରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଜଏନ୍ ହେଇଯାଆନ୍ତୁ। ସୋ ଡେରି ନକରି ଆମେ BOD 8 set 1 ଯାହା ଅଛି ତାକୁ ଆମେ ଆରମ୍ଭ କରିବା, ଯାହାର ବିଷୟବସ୍ତୁ ଅଛି ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ଦେଖନ୍ତୁ, କ୍ୱେଶ୍ଚନ୍ଟି ସମ୍ପୂର୍ଣ୍ଣ ଭାବରେ ମୁଁ ଶୋ କରିଦେଇଛି ସ୍କ୍ରିନ୍ରେ, ଯାହାକି BOD 8 set 1ର ଅଛି କ୍ୱେଶ୍ଚନ୍, ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର, ଯାହାକି ଶିକ୍ଷାବର୍ଷ ଅଛି 22 2023। ସମସ୍ତ ବିଭାଗ ବାଧ୍ୟତାମୂଳକ ଅଛି, ମାନେ କାହାର କି ମାନେ କେହି କ୍ୱେଶ୍ଚନ୍ର ଅର୍ ଅପସନ୍ ନାହିଁ, ସମସ୍ତ କ୍ୱେଶ୍ଚନ୍କୁ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆଗେ କ୍ୱେଶ୍ଚନ୍କୁ ଏବଂ ମାର୍କକୁ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିଦେଉଛେ, ଯାହାକି ସମ୍ପୂର୍ଣ୍ଣ ମାର୍କ ଅଛି 100 ମାର୍କ। ତା ସହିତ ଦେଖନ୍ତୁ, 2 ମାର୍କିଆ ଅଛି 10 ଗୋଟି, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏବଂ ତା ସହିତ ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ଅଛି 4 ଗୋଟି କ୍ୱେଶ୍ଚନ୍ ଅଛି, ଯାହାର ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ ଅଛି 20 mark. 80 mark plus 20 mark equal to 100 mark ଅଛି ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ। 1 ନମ୍ବର କରେ ଅଛି ବା ସଂକ୍ଷିପ୍ତ ଉତ୍ତରମୂଳକ କ୍ୱେଶ୍ଚନ୍ ପ୍ରଥମେ ଅଛି ଲୋକ ସଂସ୍କୃତି କହିଲେ କ'ଣ ବୁଝ? ଖରେ ଅଛି ବିଗ୍ଧ ନାଟକ କ'ଣ? ଗରେ ଅଛି ଲୋକ ନାଟକ ସଂଜ୍ଞା ଲେଖ। ଘରେ ଅଛି ଲୀଳା ନାଟକ କେତେ ପ୍ରକାର, କ'ଣ କ'ଣ? ରେ ଅଛି ଦାସକାଠିଆ ସଂଜ୍ଞା ଲେଖ। ଚରେ ଅଛି ଲୋକ କାହାଣୀର ଦେବୀ ଚରିତ୍ର କିପରି ଚିତ୍ରିତ ହେଇଛି ତାହା ମଧ୍ୟ ମାଗିଛି। ଛରେ ଅଛି ଲୋକମନ୍ତ୍ର କ'ଣ? ତାପରେ ଜରେ ଅଛି ଲୋକଗୀତ ଭାଷା ସମ୍ପର୍କରେ ଲେଖ। ଝରେ ଅଛି ଦୁଇ ଗୋଟି ଓଡ଼ିଆ ଢଗର ଉଦାହରଣ ଦିଅ। ନିୟରେ ଦେଖନ୍ତୁ ଯାହାକି ଅଛି ଦଣ୍ଡନାଚର ଗୋଟିଏ ଦଣ୍ଡନାଟର ଗୋଟିଏ ସଂଜ୍ଞା ଲେଖ, ତାହା ମଧ୍ୟ ଦେଇଛି। ଏବଂ ଦୀର୍ଘ ଉତ୍ତରମୂଳକର ଆମେ ଆଖି ଟିକେ ପକାଇ ଦେଉଛେ, ଯାହାକି ଲୋକର ଅର୍ଥ ସଂଜ୍ଞା ନିରୂପଣ କର। ଖରେ ଅଛି ଓଡ଼ିଆ ଲୋକଗୀତର ଆଧୁନିକ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଗରେ ଅଛି ଲୋକକାହାଣୀରେ ରହିଥିବା ସମାଜର ଚିତ୍ର ସମ୍ପର୍କରେ ଆଲୋଚନା କର। ଘରେ ଅଛି ଲୋକନାଟକର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଏବେ ଆମେ ଜାଣିଲେ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଦେଇଦେଇଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବେ। ପ୍ରଥମରୁ ମାନେ 2 ମାର୍କରୁ ଆରମ୍ଭ କରିକି 20 ମାର୍କରୁ ସମ୍ପୂର୍ଣ୍ଣ ଆନ୍ସର୍ ଏବଂ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଯାହାକି ଅଛି BOD 8 set 1ର ଓଡ଼ିଆ ଲୋକ ସଂସ୍କୃତି ଲୋକ ସାହିତ୍ୟ, ଯାହାକି ଉପରେ ହେଡ଼ିଂ ପରି କରିବେ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ ଏବଂ ଆଟ୍ରାକ୍ଟିଭ୍ ହେଇପାରିବ ଯିଏ ମାର୍କିଂ କରିବ ଦେଖିବା ପାଇଁ। ତାପରେ ଦେଖନ୍ତୁ 1 ନମ୍ବର କର ଅଛି ଲୋକ ସଂସ୍କୃତି କହିଲେ କ'ଣ ବୁଝ? ଲୋକ ସଂସ୍କୃତି କହିଲେ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳଣି, ଆଚାର ବ୍ୟବହାର, ବିଶ୍ୱାସବୋଧ, ନ୍ୟାୟ ନୀତି ତଥା ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣଗୁଡ଼ିକ ଏହି ଲୋକ ସଂସ୍କୃତିର ଅନ୍ତର୍ଭୁକ୍ତ। ଯାହାକି ମଧ୍ୟ ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ମୁଁ ଖାଲି ସର୍ଟ କ୍ୱେଶ୍ଚନ୍ ଛାଡ଼ିଥିଲି। ନେକ୍ସଟରେ ମୁଁ କହିଥିଲି ଯେ ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ଯେତେବେଳେ ଭିଡ଼ିଓ କରିବି, ଲଙ୍ଗ୍ କ୍ୱେଶ୍ଚନ୍ ବା ଖ ବିଭାଗକୁ ମୁଁ ଛାଡ଼ିବି ବା ଦୀର୍ଘ ଉତ୍ତରମୂଳକୁ ମଧ୍ୟ ଛାଡ଼ିବି କହିଥିଲି, ତା ମଧ୍ୟ ମୁଁ ଶୋ କରିଦେଉଛୁ। ସେଥିପାଇଁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ। ଯେଉଁମାନେ BOD 8 set 1 ଲେଖିନାହାନ୍ତି ବା ଲେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ହିଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ, କାହିଁକିନା ମୁଁ ସମ୍ପୂର୍ଣ୍ଣ ଆନ୍ସର୍କୁ ମାନେ ସ୍କ୍ରିନ୍ ମାଧ୍ୟମରେ ଶୋ କରୁଛି। ସମ୍ପୂର୍ଣ୍ଣ ଭାବରେ ଆପଣ ତାକୁ ନେଇକି ଲେଖିପାରିବେ। ଯାହାକି 1 ମାର୍କ ସରିଲା ଏବଂ 2 ମାର୍କର ମଧ୍ୟ ମାନେ 1 ନମ୍ବର କ୍ୱେଶ୍ଚନ୍ ସରିଗଲା ସବୁ 10 ଗୋଟି କ୍ୱେଶ୍ଚନ୍। ତ ସହିତ ଦେଖନ୍ତୁ, ଆମେ 2 ନମ୍ବର କରୁ ଆରମ୍ଭ କରିବା, ଯାହାକି କ୍ୱେଶ୍ଚନ୍ ଏବଂ ଆନ୍ସର୍ ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି। ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ବା ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆପଣମାନେ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ହାଇ କ୍ୱାଲିଟି ରଖନ୍ତୁ, ଯାହାଦ୍ୱାରା ପିକ୍ଚର କ୍ୱାଲିଟି ଅଧିକା ହେବ, ଏବଂ ସ୍କ୍ରିନସଟ୍ ମାରିକି ରଖନ୍ତୁ ବା ପଜ୍ କରିକି ଲେଖିଦିଅନ୍ତୁ। ବେଶୀ ସମୟ ବି ଲାଗିବ ନାହିଁ, କାହିଁକିନା 22 ପେଜ୍ ଅଛି, କିନ୍ତୁ ବଡ଼ ବଡ଼ ଟିକେ ଲେଖା ହେଇଛି। ତଥାପି ଯଦି ଧୈର୍ଯ୍ୟର ସହିତ ଜଣେ ଲେଖିବ, ତାହେଲେ 4 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ଭିତରେ ମଧ୍ୟ ଲେଖିପାରିବ ବା ତାଠୁ କମ୍ ମଧ୍ୟରେ ଲେଖିପାରିବ ମଧ୍ୟ ଜଣେ। ଖାଲି ଲେଟ୍ ହେବ ଓନ୍ଲି ବର୍ଡ଼ର କାଟିବା ପାଇଁ। ବର୍ଡ଼ର କାଟିତେ ଯେହେତୁ ଲେଟ୍ ହେଉଛି, ସେଥିପାଇଁ କିଛି ବର୍ଡ଼ର ମଧ୍ୟ ଆଉଥରେ କାଟି ଦିଅନ୍ତୁ ପେପରରେ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ। ଯାହାକି 4 ଗୋଟି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଅଛି। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ଦେଖନ୍ତୁ, ମୁଁ ମଧ୍ୟ କେତେ ଲେଖା ପେଜ୍ ଲେଖିଛି। ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ, 1, 2, 3, 4 ପେଜ୍, 4 ପେଜ୍ ପାଖାପାଖି ଲେଖିଛି ଫାଷ୍ଟ ଲଙ୍ଗ କ୍ୱେଶ୍ଚନ୍କୁ। ବେଶୀ ବି ଲେଖିବା ଦରକାର ନାହିଁ, 3ରୁ 4 ପେଜ୍ ବା 5 ପେଜ୍ ହାଏଷ୍ଟ ଲେଖିବେ। ଅଧିକା ଲେଖିଲେ ଟାଇମ୍ ମ୍ୟାନେଜମେଣ୍ଟ ହେବ ନାହିଁ ଏବଂ ଆସାଇନମେଣ୍ଟ ଯେହେତୁ ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଏତେ ଷ୍ଟାଇଲିସ୍ କରିକି ନୋଟ୍ ତିଆରି କରିବା ବି ଏତେ ଭଲ ବି ନୁହେଁ। ତାପରେ ଅଛି ଖ ବିଭାଗ, ଓଡ଼ିଆ ଲୋକଗୀତର ଆଧୁନିକ ସ୍ୱରୂପ ସମ୍ପର୍କରେ ଆଲୋଚନା କର, ଯାହା ତାକୁ ମଧ୍ୟ ଡିସ୍କସନ୍ କରିବା। ଏବେ 6 ନମ୍ବର ପେଜ୍ ଚାଲିଛି, ଯାହାକି ଲଙ୍ଗ କ୍ୱେଶ୍ଚନ୍ ସରିନାହିଁ। ଏଇଠାରେ ସରିଲା ଲଙ୍ଗ କ୍ୱେଶ୍ଚନ୍, ଯାହାକି ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ସରିଲା। ନେକ୍ସଟ ଦେଖନ୍ତୁ, ଯାହାକି ଅଛି ଖ ବା 2 ନମ୍ବର ଖ, ଯାହାକି 2 ଗୋଟି ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛେ, 2 ଗୋଟି। ଦେଖନ୍ତୁ, ଏଠାରେ ଓଡ଼ିଆ ଲୋକଗୀତର ଆତ୍ମିକ ସ୍ୱରୂପ ସମ୍ପର୍କରେ ଆଲୋଚନା କର ବା ବିଶ୍ଳେଷଣ କର, ଯାହାକି ଭକ୍ତି ଏଗୁଡ଼ା ସବୁ ତାର ପଏଣ୍ଟ ଗୁଡ଼ା ଅଛି, ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ମୁଁ ଆଉ ଏତେ ଡିଟେଲ୍ କରୁନାହିଁ, ମାନେ କହୁନାହିଁ, ସମ୍ପୂର୍ଣ୍ଣ ଭାବରେ ଯାଇକି ଭିଡ଼ିଓ ମାଧ୍ୟମରେ ଦେଖିକି ଲେଖିପାରିବେ। ଏତେ ସୁବିଧା କଲା ପରେ ଯଦି ଜଣେ ଲେଖିପାରିବ, ଆଉ କ'ଣ କରାଯିବ? ତାଠୁ ଆଉ ସୁବିଧା କ'ଣ ନାହିଁ। ଦେଖନ୍ତୁ, ଏ ଲଙ୍ଗ କ୍ୱେଶ୍ଚନ୍ଟା ଟିକେ ଅଧିକା ହେଇଛି, ମାନେ କହିବାକୁ ଗଲେ 6 ପେଜ୍ ପାଖାପାଖି ହେଇଛି, 5 ପେଜ୍ 6 ପେଜ୍ ହେଇଛି, 5 ପେଜ୍ 5.5 ପେଜ୍ ପାଖାପାଖି ହେଇଛି, ତାକୁ ମଧ୍ୟ ଦେଖିଦେବେ। ତ ସହିତ ଯାହାକି ଅଛି ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦେଖିଦିଅନ୍ତୁ, ଯାହା ଗ ବିଭାଗରେ ଅଛି। କିଛି ଟାଇମ୍ ମଧ୍ୟ ମୁଁ ଚଲେଇ ଦେଉଛି, ଯାହାଦ୍ୱାରା ପିଲାମାନେ ଭଲ ଭାବରେ ଲେଖିପାରିବେ।
ତାପରେ ଶେଷରେ ଦେଖନ୍ତୁ, ଯାହାକି 4 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ବା ଶେଷ ଲଙ୍ଗ କ୍ୱେଶ୍ଚନ୍ ଏଇ ଆସାଇନମେଣ୍ଟ ପେପର 1ର BOD 8ର। ଦେଖନ୍ତୁ, ଲୋକନାଟକର ବୈଶିଷ୍ଟ୍ୟ ସମ୍ପର୍କରେ ବିଶ୍ଳେଷଣ କର। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାର ଆନ୍ସର୍ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଲେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଭଏସ୍ଟା ଟିକେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର୍ ଆସୁନାହିଁ, କାହିଁକିନା ନେଟୱାର୍କ ଇସ୍ୟୁ ମଧ୍ୟ କିଛି ରହୁଛି, ତା ସହିତ ଦେହ ଟିକେ ଏତେ ଭଲ ନାହିଁ, ସେଥିପାଇଁ ଭଏସ୍ ଟିକେ ଏପଟ ସେପଟ ହେଇଯାଉଛି ବା ନାକ ମାନେ କହିବାକୁ ଗଲେ ଦେହ ଯେହେତୁ ପାଗ ଏବେ ବର୍ଷା ପାଗ ଚାଲିଛି, ସେଥିପାଇଁ ହେଲ୍ଥ ଇସ୍ୟୁ କିଛି ରହିଛି, ସେଥିପାଇଁ ଭଏସ୍ଟି ଏତେ କ୍ଲିୟର୍ ଭାବରେ ଆସୁନାହିଁ। ସୋ ସେଥିପାଇଁ କ୍ଷମା କରିବେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ହେଲ୍ପ ପାଇପାରିବେ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଲେଖିପାରିବେ। ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଏମିତି ଯାହାକି ଅନ୍ୟ କେହି ଭିଡ଼ିଓ ମଧ୍ୟ ଛାଡ଼ି ନାହାନ୍ତି ବା ଆସାଇନମେଣ୍ଟର ଆନ୍ସର୍ କେହି ଏମିତି ଲେଖିକି ଛାଡ଼ି ନାହାନ୍ତି, ସେଥିପାଇଁ ଲେଖନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ସହିତ ନିଜର ମତାମତକୁ ମଧ୍ୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯାହା ବି ନେକ୍ସଟ ଭିଡ଼ିଓ ଛାଡ଼ିବି ବା ପେପର୍ 8ର 2 ଏବଂ 9ର 1 2, ତା ସହିତ 10ର 1 2 ଏବଂ କମ୍ପଲସରି ସବଜେକ୍ଟ ଯାହାକି ଅଛି SEC, ତାର ମଧ୍ୟ ଆନ୍ସର୍ ଛାଡ଼ିବି। ତା ସହିତ ଜି ପେପର୍ର କିଛି ସମ୍ପୂର୍ଣ୍ଣ ଭାବରେ ଆନ୍ସର୍ ମଧ୍ୟ ଅଲରେଡ଼ି ଦିଆ ସରିଗଲାନି। ଯେଉଁମାନେ ପାଇନାହାନ୍ତି, ଯାଇକି ଭିଜିଟ୍ କରନ୍ତୁ ନବଜ୍ୟୋତି କ୍ରିଏସନ୍, ମାନେ ଟେଲିଗ୍ରାମ ପାଖରୁ ଆରମ୍ଭ କରି ଗୁଗୁଲ୍ ବା ୟୁଟ୍ୟୁବ୍ ମାଧ୍ୟମରେ ଯେଉଁଠାରେ ମାରିବେ କୌଣସି ଅସୁବିଧା ନାହିଁ। ନବଜ୍ୟୋତି କ୍ରିଏସନ୍ ମାରିବେ, ନବଜ୍ୟୋତି ଲୋଗୋ ମାରିବେ ବା ଏବେ ମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଆସିଗଲାନି, ଯାହାକି ହ୍ୱାଟ୍ସଆପ୍ ଟେଲିଗ୍ରାମ ମାନେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ଏବଂ ଯେଉଁମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଏକ୍ଜାମ୍ ସରିବା ପରେ ବା ଫିଫ୍ଥ ସେମିଷ୍ଟର କ୍ଲାସ୍ ବା ଥାର୍ଡ଼ ସେମିଷ୍ଟର କ୍ଲାସ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ମୁକ୍ତ ଭାବରେ ଦିଆହେଉଛି, ତାହା ମଧ୍ୟ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଏବଂ ଯଦି କାହାର କିଛି ଅସୁବିଧା ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ବା ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ କୌଣସି ଏକ ନୂତନ ବିଷୟବସ୍ତୁକୁ ନେଇକି। ରହୁଛି, ସମସ୍ତଙ୍କୁ ପ୍ରାୟତଃ ଆସାଇନମେଣ୍ଟ ଲେଖିବା ପାଇଁ ଚେଷ୍ଟା କରନ୍ତୁ, କେହି ବି ୱରିଡ୍ ହୁଅନ୍ତୁ ନାହିଁ, ଯାହାଦ୍ୱାରା ଭଲ ଭାବରେ ଲେଖିପାରିବେ। ଏବଂ ବାଉଣ୍ଡ୍ରି ଲାଇନ୍ କି ଏତେ ଷ୍ଟାଇଲ୍ କରିକି କାଟିବା ଦରକାର କିଛି ନାହିଁ। ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଯାହାକୁ ଲେଫ୍ଟ ସାଇଡ଼୍ରୁ 2.5 ସେଣ୍ଟିମିଟର, ଉପର ସାଇଡ଼୍ରୁ 2.5 ସେଣ୍ଟିମିଟର, ଲୋୟର ସାଇଡ଼୍ରୁ 1.5 ସେଣ୍ଟିମିଟର ଏବଂ ରାଇଟ୍ ସାଇଡ଼୍ରୁ 1.5 ସେଣ୍ଟିମିଟର ଛାଡ଼ିକି ମାର୍ଜିନ୍ ପକାନ୍ତୁ। ଯେମିତି ମୁଁ ଶୋ କରୁଛି ଦେଖନ୍ତୁ, ଏଇଟା ହିଁ ଠିକ୍ ସେହିପରି ପଡ଼ିଛି, ଯାହାଦ୍ୱାରା ଆଟ୍ରାକ୍ଟିଭ୍ ହେଇପାରିବ। ତା ସହିତ ବେଶୀ ବି ରଙ୍ଗାରଙ୍ଗ କରନ୍ତୁ ନାହିଁ, ଓନ୍ଲି ଟୁ ପେନ୍ ମଧ୍ୟ ଲେଖନ୍ତୁ, ଯାହାଦ୍ୱାରା ବ୍ଲୁ ଏବଂ ବ୍ଲାକ୍ରେ ରଖନ୍ତୁ। ଯଦି ହେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଗ୍ରୀନ୍ ଏବଂ ବ୍ଲୁ ମଧ୍ୟ ରଖିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନବଜ୍ୟୋତି ତରଫରୁ। ଏବଂ ସମ୍ପୂର୍ଣ୍ଣ ଭାବରେ ଲେଖନ୍ତୁ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ। ଟେଲିଗ୍ରାମରେ ସମ୍ପୂର୍ଣ୍ଣ PDF ଛାଡ଼ୁନାହିଁ, ଯାହାକି ଖାଲି ସର୍ଟ କ୍ୱେଶ୍ଚନ୍ର PDF ଛାଡ଼ି ଦେଇଛି। ତା ସହିତ ଲଙ୍ଗ୍ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ଲେଖିବା ପାଇଁ ପଡ଼ିବ। ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବା ପାଇଁ ଥାଏ, ତାହେଲେ କମେଣ୍ଟ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ। ରହୁଛି, ପୁଣି ଥରେ ଦେଖାହେବ ନୂତନ ଏକ ଭିଡ଼ିଓରେ ନୂତନ ଏକ ବିଷୟବସ୍ତୁକୁ ନେଇ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆସାଇନମେଣ୍ଟ ସମସ୍ତଙ୍କର ଭଲ ଭଲ ରହୁ, ତା ସହିତ ଆସାଇନମେଣ୍ଟ ପରୀକ୍ଷା ଠିକ୍ ଟାଇମ୍ରେ ମଧ୍ୟ ଦାଖଲ କରିପାରନ୍ତୁ।
Yeah.